हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ପଣସରେ ରହିଛି ଅଫୁରନ୍ତ ରୋଜଗାରର ସୁଯୋଗ, କେମିତି କରିବେ କଳା ଟମାଟୋ ଚାଷ, ଚାଷ କରି ଲକ୍ଷପତି ବନିଥିବା ମ୍ୟାଟ୍ରିକ୍ ଫେଲ୍ ଯୁବକ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ପଣସ କଞ୍ଚା ହେଉ ଅବା ପାଚିଲା, ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବହୁ ପରିମାଣରେ ଫଳୁଥିବା ଏହି ପଣସ ଭିତରେ ଲୁଚି ରହିଛି ଅସୀମିତ ରୋଜଗାରର ସୁଯୋଗ। ତା ହୁଏତ ଅନେକଙ୍କୁ ଅଜଣା ଥିବ। କେମିତି ଦେଖିବା ଏଇ ରିପୋର୍ଟରେ। ପଣସ କାଦୁଆ ହେଉ କି ଖଜା, ପାଚିଲେ ଫଳ, କଞ୍ଚା ବେଳେ ପରିବା। ଆମ ରାଜ୍ୟର ସବୁ ଜିଲ୍ଲାରେ ଏହା ପ୍ରଚୁର ମାତ୍ରାରେ ଫଳୁଥିବା ବେଳେ ଲୋକେ ଏହାକୁ ଉଭୟ ପ୍ରକାରେ ଖାଇବାକୁ ପସନ୍ଦ କରନ୍ତି। ପଣସ ମଞ୍ଜି ବି ବେଶ୍ ସ୍ୱାଦିଷ୍ଟ। ତେବେ ସତ କହିବାକୁ ଗଲେ ଆମ ରାଜ୍ୟରେ ଏହା ପ୍ରଚୁର ପରିମାଣରେ ଫଳିଥାଏ ସିନା, ହେଲେ ଏହାକୁ ଆଜି ଯାଏଁ ଆମ୍ବ, ପିଜୁଳି କିମ୍ବା ଅନ୍ୟ ଫଳ ଭଳି ରୋଜଗାରର ଏକ ପ୍ରମୁଖ ତଥା ଦୀର୍ଘସ୍ଥାୟୀ ମାଧ୍ୟମ ଭାବେ ପରିଣତ କରାଯାଇପାରିନି କିମ୍ବା ଏହାର ସମ୍ପୂର୍ଣ୍ଣ ସଦୁପଯୋଗ ବି ହୋଇପାରୁନି। କାରଣ ପଣସରୁ ଯେ କେତେ ପ୍ରକାରର ସ୍ୱାଦିଷ୍ଟ ତଥା ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ପ୍ରସ୍ତୁତ କରି ଏହାର ମୂଲ୍ୟ ବୃଦ୍ଧି ସମ୍ଭବ, ସେ ନେଇ ଏବେ ବି ଆମ ଭିତରୁ ଅନେକେ ସଚେତନ ନୁହନ୍ତି। ପୋଷକ ତତ୍ତ୍ୱରେ ଭରି ରହିଥିବାରୁ ପଣସକୁ ବିଦେଶରେ ସୁପରଫୁଡ୍ କୁହାଯାଏ। ପଣସରେ ଶ୍ୱେତସାର, ପ୍ରୋଟିନ୍, ଭିଟାମିନ୍, ଖଣିଜ ଲବଣ ଏବଂ ପଣସ ମଞ୍ଜିରେ protein, vitamin B complex, iron, calcium, zinc, copper, potassium ଓ ମ୍ୟାଗ୍ନେସିୟମ୍ ଆଦି ରହିଛି। ପଣସରେ ଥିବା ଫାଇଟୋନ୍ୟୁଟ୍ରିଏଣ୍ଟ କ୍ୟାନ୍ସର, ଉଚ୍ଚ ରକ୍ତଚାପ, ଅଲସର, ପ୍ରଦାହ, ହୃଦରୋଗ ଆଦିର ଆଶଙ୍କା କମ୍ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ରକ୍ତ ଶର୍କରା ନିୟନ୍ତ୍ରଣରେ ରଖେ ଏବଂ ପାଚନତନ୍ତ୍ର, ଚର୍ମ ଓ କେଶ ପାଇଁ ହିତକର ହୋଇଥାଏ। ବିଶେଷତଃ ଡାଇବେଟିସ୍ ପାଇଁ ଏହା ଖୁବ୍ ଲାଭଦାୟକ ବୋଲି କୁହାଯାଉଛି। ଏସବୁ ଦୃଷ୍ଟିରୁ ତଥା ମାଂସର ନିରାମିଷ ବିକଳ୍ପ ଭାବେ ପଣସର ଚାହିଦା ଦେଶ ବିଦେଶରେ ବଢ଼ି ଚାଲିଥିବା ବେଳେ ବାହାର ରାଜ୍ୟରେ ପଣସ ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଉତ୍ପାଦନ କରାଯାଉଛି। ଯେମିତିକି କଞ୍ଚା ପଣସରୁ ଅଟା, ବଡ଼ି, ଚିପ୍ସ, ପାମ୍ପଡ଼ ଏବଂ ପାଚିଲା ପଣସରୁ ଜାମ୍, ଜେଲି, କେକ୍, ଆଇସ୍କ୍ରିମ୍ ଆଦି ପ୍ରସ୍ତୁତ କରାଯାଉଛି। ରକ୍ତ ଶର୍କରା ଓ ଡାଇବେଟିସ୍ ନିୟନ୍ତ୍ରଣରେ ପଣସ ଅଟା ସହାୟକ ହେଉଥିବାରୁ ଏହାର ଆଦୃତି ହୁ ହୁ ହୋଇ ବଢ଼ି ଚାଲିଛି। ଏହି ଅଟାକୁ ଚାଉଳ ଚୁନା ବଦଳରେ ବ୍ୟବହାର କରିହେବ ଏବଂ ଗହମ ଅଟା ସହ ମିଶାଇ ରୁଟି ତିଆରି କରିହେବ। ଦୋସା ଓ ଇଡଲି ପ୍ରସ୍ତୁତିରେ ବି ପଣସ ଅଟା ବ୍ୟବହାର କରାଯାଉଛି। ଏହାଦ୍ୱାରା ଖାଦ୍ୟର ସ୍ୱାଦ ସେମିତି ନ ବଦଳି ଶରୀର ପାଇଁ ବରଂ ଖୁବ୍ ଉପକାରୀ ହୋଇଥାଏ। ଓଡ଼ିଶାର ବହୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପଣସ ବିପୁଳ ପରିମାଣରେ ଉତ୍ପାଦନ ହେଉଥିଲେ ବି ଏହା ସେଠାକାର ଗରିବ ଆଦିବାସୀଙ୍କ ଜୀବନରେ ଆଖିଦୃଶିଆ ପରିବର୍ତ୍ତନ ଆଣିପାରିନି। ସେଠାରୁ ବୁହା ହୋଇ ଆସୁଥିବା ପଣସ ସହରରେ ଚଢ଼ା ଦରରେ ବିକ୍ରି ହେଉଥିଲେ ବି ଏହାର ସିଂହଭାଗ ମଧ୍ୟସ୍ଥ ଓ ବେପାରୀଙ୍କ ପକେଟକୁ ଯାଉଛି। ତେବେ ଓଡ଼ିଶାର କନ୍ଧମାଳ ଓ କୋରାପୁଟ ଜିଲ୍ଲାର କେତେକ ଅଞ୍ଚଳରେ ପଣସକୁ ମୂଲ୍ୟଯୁକ୍ତ କରିବା ପାଇଁ ଓରମାସ ତଥା କିଛି ବେସରକାରୀ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରୟାସ ଆରମ୍ଭ ହୋଇଛି। ତେଣୁ ସିଧାସଳଖ ପଣସ ନ ବିକି ସେଠାରେ ଲୋକମାନେ ଯଦି ଏହାକୁ ପ୍ରକ୍ରିୟାକରଣ ଓ ମୂଲ୍ୟଯୁକ୍ତ କରି ବିକ୍ରି କରିପାରିବେ, ତେବେ କେବଳ ସେମାନଙ୍କ ଆର୍ଥିକ ପ୍ରଗତି ନୁହେଁ, ବରଂ ଖାଦ୍ୟ ଓ ଜୀବିକା ନିରାପତ୍ତାକୁ ମଧ୍ୟ ଏହା ସୁନିଶ୍ଚିତ କରିପାରନ୍ତା। ଅନ୍ତରାଷ୍ଟ୍ରୀୟ ବଜାରର ଚାହିଦା ମେଣ୍ଟାଇବା ପାଇଁ ଥାଇଲାଣ୍ଡ, ଭିଏତନାମ, ଶ୍ରୀଲଙ୍କା, କମ୍ବୋଡ଼ିଆ ଆଦି ଦେଶରେ ବ୍ୟବସାୟିକ ଭିତ୍ତିରେ ପଣସ ଚାଷ କରାଯାଉଛି। ବିଦେଶ କଥା ଛାଡ଼ନ୍ତୁ, ଆମ ଦେଶର ଏକ ଛୋଟିଆ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ତ୍ରିପୁରାରେ ଚାଷୀମାନେ ଗୋଷ୍ଠୀ ଗଢ଼ି ପଣସକୁ ବିଦେଶ ରପ୍ତାନୀ କରୁଥିବା ବେଳେ ଦକ୍ଷିଣ ଭାରତର କେରଳ, ତାମିଲନାଡ଼ୁ ଓ କର୍ଣ୍ଣାଟକ ଭଳି ରାଜ୍ୟରେ ପଣସ ଚାଷକୁ ବେଶ୍ ପ୍ରୋତ୍ସାହିତ କରାଯାଉଛି। ବିଭିନ୍ନ ପ୍ରକାରର ମୂଲ୍ୟଯୁକ୍ତ ସାମଗ୍ରୀ ଏସବୁ ରାଜ୍ୟରେ ପ୍ରସ୍ତୁତ କରାଯାଇ ଦେଶର ବିଭିନ୍ନ ଅଞ୍ଚଳ ତଥା ବିଦେଶକୁ ପଠାଯାଉଛି। ତେଣୁ ଆମ ରାଜ୍ୟରେ ମଧ୍ୟ କାଳ କାଳ ଧରି ଅଣଦେଖା ହୋଇଆସୁଥିବା ପଣସ ଭିତରେ ବି ଗ୍ରାମ୍ୟ ଅର୍ଥନୀତିରେ ପରିବର୍ତ୍ତନ ଆଣିବା ଭଳି ସୁଯୋଗ ଓ ସମ୍ଭାବନା ଯେ ଲୁଚି ରହିଛି, ଏଥିରେ ଦ୍ୱିମତ ନାହିଁ। ପାଚିଲା ନାଲି ଟମାଟୋର ଚାହିଦା କଥା ଆମେ ସମସ୍ତେ ଜାଣିଛେ। ତେବେ କଳା ଟମାଟୋ ମଧ୍ୟ ଯେ ବେଶ୍ ଲାଭଦାୟକ, ତା ହୁଏତ ଅନେକଙ୍କୁ ଅଜଣା ଥିବ। ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଟମାଟର ତ ଆମ ସମସ୍ତଙ୍କର ପ୍ରିୟ। ଆଜି ଆସନ୍ତୁ ଜାଣିବା ଗୋଟେ ନୂଆ ପ୍ରକାରର ଟମାଟୋ ବିଷୟରେ। ସେଇଟା ହେଉଛି ବ୍ଲାକ୍ ଟମାଟୋ ବା କଳା ଟମାଟୋ। ବ୍ଲାକ୍ ଟମାଟୋର ଇମ୍ପୋର୍ଟାନ୍ସ କ'ଣ? ବ୍ଲାକ୍ ଟମାଟୋ ହେଉଛି ବହୁତ ନ୍ୟୁଟ୍ରିସିୟସ୍, କାହିଁକି ନା ୟାଥିରେ ପ୍ରଚୁର ମାତ୍ରାରେ minerals, vitamins, phosphorus, calcium, manganese, magnesium ଏସବୁ ରହିଛି। ଯେହେତୁ ୟାର ରଙ୍ଗ କଳା, ୟାଥିରେ ବହୁତ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ସେଥିପାଇଁ ଏହାର ଆଣ୍ଟି କ୍ୟାନ୍ସର ପ୍ରପର୍ଟି ମଧ୍ୟ ଅଛି। ତାମାନେ ଯଦି ଆମେ ବ୍ଲାକ୍ ଟମାଟୋ ସେବନ କରୁଛେ, ତାହେଲେ ଆମକୁ କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍ ଥାଏ। ଏବେ ଆସନ୍ତୁ ଜାଣିବା କି ଆମେ ବ୍ଲାକ୍ ଟମାଟୋକୁ କେମିତି ଭଲ ଭାବରେ ଚାଷ କରି ତାଥିରୁ ବହୁତ ଅମଳ ପାଇପାରିବା। ବ୍ଲାକ୍ ଟମାଟୋ ଯେକୌଣସି ଟମାଟୋ ହେଉଥିବା ଜମିରେ ହେଇପାରିବ, ଯେକୌଣସି ଜଳବାୟୁରେ ବି ମଧ୍ୟ ହେଇପାରିବ। କିନ୍ତୁ ଯଦି ଆମେ ୟାକୁ ଗ୍ରୀନ୍ ହାଉସ୍ ବା ପୋଲି ହାଉସ୍ରେ କରୁଛେ, ତାହେଲେ ଆମର ଅମଳ ଆମକୁ ଟିକେ ଅଧିକା ମିଳିଥାଏ। କିନ୍ତୁ ଆମେ ଏଟାକୁ ନର୍ମାଲ ଯେମିତି ଟମାଟୋ କରୁଛେ, ସେମିତି ଆମେ କରିପାରିବା। କିଛି ପଏଣ୍ଟସକୁ ଆମେ ଗୁରୁତ୍ୱ ଦେବା ଦରକାର। ତା ଭିତରୁ ପ୍ରଥମ ପଏଣ୍ଟ ହେଉଛି କି ଯେତେବେଳେ ଆମେ ମଞ୍ଜି କିଣିକି ଚାରା କରୁଛେ, ସେ ଚାରାଟିକୁ ରୋପଣ କରିବା ସମୟରେ ଗୋଟେ ବାଉଁଶ କାଠି ଦ୍ୱାରା ତାକୁ ସପୋର୍ଟ ଦିଆଯାଏ। ଯଦି ଆମେ ଏ ସପୋର୍ଟଟା ଦେବାନି, ତାହେଲେ ଆମର ଇଲ୍ଡକୁ ଇଏ ବହୁତ ଏଫେକ୍ଟ କରେ। ଏଟା ରିସର୍ଚର୍ସ ରିସର୍ଚ୍ଚ କରିକି ବାହାର କରିଛନ୍ତି। ସେକେଣ୍ଡ ଜିନିଷ ହେଉଛି କି କଳା ଟମାଟୋକୁ ବହୁତ ମାତ୍ରାରେ ଇରିଗେସନ୍ ବା ଜଳସେଚନ ଦରକାର ପଡ଼େ। ପ୍ରତି ସପ୍ତାହକୁ କିମ୍ବା 5-6 ଦିନକୁ ଥରେ ୟାକୁ ଜଳସେଚନ କରିବା ଦରକାର। ସେଥିପାଇଁ ଆମେ ଡ୍ରିପ୍ କିମ୍ବା ସ୍ପ୍ରିଙ୍କଲର ଇରିଗେସନ୍ ଯଦି ସିଷ୍ଟମ୍ ସେଟଅପ୍ କରିଦେବା, ତାହେଲେ ଆମର କମ୍ ଜଳ ଖର୍ଚ୍ଚରେ ଭଲ ଅମଳ ଆମେ ପାଇପାରିବା। ନେକ୍ସଟ ପଏଣ୍ଟ ହେଉଛି କି ଯେହେତୁ ୟାର ରଙ୍ଗ କଳା, ଏହାକୁ କଳା ରଙ୍ଗ ହେବାକୁ ହେଲେ ୟାକୁ ବହୁତ ଅଧିକ ମାତ୍ରାରେ ସନଲାଇଟ୍ ବା ସୂର୍ଯ୍ୟ କିରଣ ଦରକାର ପଡ଼େ। ତ ସେଥିପାଇଁ ଯେତେବେଳେ ଗଛଟି ଆମର ବଡ଼ ହେଇଯାଉଛି, ସେ ଗଛଟିରେ ଆମେ ଦେଖିବା କି ଯେମିତି ତାଥିରେ ଦୁଇଟି କିମ୍ବା ମ୍ୟାକ୍ସିମମ୍ ତିନୋଟି ବ୍ରାଞ୍ଚ ବା ଶାଖା ପ୍ରଶାଖା ବାହାରୁଥିବ। ଯଦି ଏଇଠୁ ଆଉ ଗୋଟେ ପତ୍ର ବାହାରୁଛି, ସେଇ ପତ୍ରକୁ ଆମେ ଛିଣ୍ଡେଇ ଦେବା ନିହାତି ଉଚିତ। ୟାର ଗୋଟେ ଥମ୍ବ ରୁଲ୍ ଅଛି ଆମର। ଗୋଟେ ଥମ୍ବ ରୁଲ୍ ହେଉଛି କି ଯଦି ଆମର ଯେତିକି ଅଧିକା ବ୍ରାଞ୍ଚେସ୍ ରହିବ ବା ଯେତିକି ଅଧିକା ଶାଖା ପ୍ରଶାଖା ବ୍ଲାକ୍ ଟମାଟୋରେ ହେବ, ସେତିକି ଛୋଟ ସାଇଜ୍ର ଟମାଟୋ ହେବ, ଯାହାର ବଜାର ମୂଲ୍ୟ କମି ଯାଇପାରେ। ସେଥିପାଇଁ ମାତ୍ର ଦୁଇରୁ ତିନୋଟି ଶାଖା ପ୍ରଶାଖା ଆମେ ଆଲାଉ କରିବା। ଏବେ ଆସନ୍ତୁ ଜାଣିବା କି ଏଇ ଯେଉଁ ବ୍ଲାକ୍ ଟମାଟୋ ମଞ୍ଜିଟା ଆମକୁ କେଉଁଠୁ ମିଳିବ।
ଏଇଟା ଇଜିଲି ମାର୍କେଟରେ ଆଭେଲେବଲ୍ ହେଇପାରୁଛି ଏବେ। ଅନଲାଇନ୍ ଫ୍ଲିପକାର୍ଟ କିମ୍ବା ଆମାଜନରେ ମାତ୍ର 100 ଟଙ୍କାରେ 130ଟି ମଞ୍ଜି ଆମକୁ, ହାଇ କ୍ୱାଲିଟି ମଞ୍ଜି ଆମକୁ ମିଳିପାରୁଛି। ଆଉ ଏହାର ଅମଳ ମାତ୍ର 110ରୁ 140 ଦିନ ଭିତରେ ହେଇଯାଏ। ତ ୟାଥିରେ ଗୋଟେ ଏକର ଯଦି ଆମେ ଚାଷ ଜମିରେ ଚାଷ କରିବାକୁ ଚାହୁଁଛେ, ଆମର ଟୋଟାଲ ଖର୍ଚ୍ଚ ବା ଟୋଟାଲ ଏକ୍ସପେଣ୍ଡିଚର 40,000 ଟଙ୍କା ହେବ। କିନ୍ତୁ ତାଥିରୁ ଆମକୁ ଇନକମ୍ ଦେଖିବାକୁ ଗଲେ ଟୋଟାଲ ଅମଳ ମିଳିବ ମିନିମମ୍ 5ରୁ 10 ଟନ୍ ପ୍ରତି ଏକର। ଯଦି ଭଲ ଭାବରେ ଜଳସେଚନ ଦେଇକି ଆମେ ତାକୁ କରୁଛେ, ଆମେ 10 ଟନ୍ରୁ ବି ଅଧିକ ଅମଳ ପାଇପାରିବା। ଆଉ ଏହାକୁ ବଜାର ମୂଲ୍ୟ ଯେହେତୁ ୟାର ବହୁତ ଅଧିକା ହେଉଛି, 80-90 ଟଙ୍କା ପ୍ରତି କେଜି ବିକ୍ରି ହେଉଛି, ସେଥିପାଇଁ ୟାର ଟୋଟାଲ ଇନକମ୍ ଆମକୁ ମିଳିବ 4 ଲାଖ ରୁପିଜ୍ ବା 4 ଲକ୍ଷ ଟଙ୍କା ଗୋଟେ ଏକର ଚାଷ ଜମିରୁ। ତାମାନେ ଗୋଟେ ଏକର ଚାଷ ଜମି ଯଦି ଆମେ ନେଉଛେ, ତାହେଲେ ଆମକୁ ନେଟ୍ ପ୍ରଫିଟ୍ ମିନିମମ୍ 3.5 ଲାଖ ରୁପିଜ୍ ମିଳିବ। ତାହେଲେ ଆସନ୍ତୁ ଚେଷ୍ଟା କରିବା କି ଏ ବ୍ଲାକ୍ ଟମାଟୋକୁ କେମିତି ଆମେ ଆମ ଓଡ଼ିଶା ରାଜ୍ୟରେ କଲ୍ଟିଭେଟ୍ କରିବା, ଲାଭବାନ ତ ହେବା, ତା ସହିତ ଆମେ ସୁସ୍ଥ ବି ରହିବା।
ଚାଷ ଆମ ଚାଷ।
ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଚାଷ କରିଥିବା ବିଭିନ୍ନ ଫସଲ ବିଷୟରେ ସୂଚନା ପାଇବାକୁ ଚାହୁଁଛନ୍ତି କି? ଆପଣଙ୍କ ମୋବାଇଲ ଫୋନରେ ନିଃଶୁଳ୍କ କୃଷି ପରାମର୍ଶ ପାଇବା ପାଇଁ ଦୟାକରି ଆମ କୃଷି ପରାମର୍ଶ ସେବାରେ ପଞ୍ଜୀକୃତ ହୁଅନ୍ତୁ। ଏହା ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ ନିଃଶୁଳ୍କ କୃଷି ପରାମର୍ଶ ସେବା ଅଟେ। ଆମ କୃଷିରେ ଫୋନ୍ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ଆମ କୃଷିର ନୂଆ ନମ୍ବର 155333କୁ କଲ୍ କରନ୍ତୁ। ଯଦି ଆପଣ ଆଗରୁ ପଞ୍ଜୀକୃତ ହୋଇଛନ୍ତି, ତେବେ 155333କୁ କଲ୍ କରି ଆପଣଙ୍କ ପ୍ରଶ୍ନ ରେକର୍ଡ କରିପାରିବେ ଏବଂ ତହିଁର ଉତ୍ତର 48 ଘଣ୍ଟା ମଧ୍ୟରେ ଭଏସ୍ କଲ୍ ମାଧ୍ୟମରେ ପାଇପାରିବେ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତେବେ ଆପଣ www.amakrushi.in/go/ରେ ପଞ୍ଜୀକରଣ କରି ଏଥିରେ ଯୋଗ ଦେଇପାରିବେ।
ଚାଷ ଆମ ଚାଷ।
ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଫେଲ୍, ହେଲେ ଇଣ୍ଟରନେଟ୍ ଆଉ ୟୁ ଟ୍ୟୁବରୁ ପନିପରିବା ଚାଷର ଆଧୁନିକ ପଦ୍ଧତି କଥା ଜାଣି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଜଣେ ଯୁବକ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଆଜି ତାଙ୍କରି କଥା।
କୃଷି ଏମିତି ଏକ ବୃତ୍ତି, ଯାହା ପାଇଁ ନା ଚାକିରି ଭଳି କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଲୋଡ଼ା, ନା ବ୍ୟବସାୟ ଭଳି ଅଧିକ ପୁଞ୍ଜି। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ସହ ନୂଆ ନୂଆ କୌଶଳ ଜାଣିବାର ଆଗ୍ରହ ଥିଲେ ଚାଷବାସ କରି ବି ଜଣେ ସାଧାରଣ ଚାକିରିଆ ବା ବ୍ୟବସାୟୀଠୁ ବେଶ୍ ଅଧିକ ଟଙ୍କା ରୋଜଗାର କରିପାରିବ। ଏଇ ଯେମିତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୁଲାପଡ଼ାର ଯୁବଚାଷୀ ମହେଶ୍ୱର ମହାନ୍ତି। ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ଫେଲ୍, ହେଲେ ଏବେ ମହେଶ୍ୱରଙ୍କ ମାସିକ ରୋଜଗାର ଲକ୍ଷାଧିକ ଟଙ୍କା। କେବଳ ଅର୍ଥ ଉପାର୍ଜନ ନୁହେଁ, ସ୍ଥାନୀୟ ଅଞ୍ଚଳରେ ସେ ଖ୍ୟାତି ବି ସାଉଁଟି ପାରିଛନ୍ତି ଜଣେ ସଫଳ ଚାଷୀ ଭାବେ।
ଦେଖୁନ୍, ପାଠ୍ ପଢ଼ା ଛାଡ଼ଲି, ମେଟ୍ରିକ୍ ଯେନ୍ତା ଫେଲ୍ ହେଲି, ତାର୍ ପରେ କାଣା କର୍ମି କାଣା କର୍ମି ବୋଲିକିରି ଭାବ୍ଲି ଆଉ ଦେଖ୍ଲି ଯେ ପନିପରିବା ଚାଷ୍ ଆଗ୍ରୁ ଟିକେ ମା' ବାପା ଟିକେ ଟିକେ କରୁଥିଲେ ବେଲେ ବେଶୀ ବଢ଼େଇକରି ଟିକେ ଇହାନି କରିକରି ଭଲ୍ ଦୁଇ ପଇସା ହେଇପାରୁଛେ। ତାର୍ ସାଙ୍ଗେ ଧାନ୍ 2 ଏକର୍ କରୁଛେଁ, ପାଞ୍ଚ ସାତ୍ଟା ଜିନିଷ୍ କରାହେଇଛେ, ଡ୍ରିପ୍ ଇରିଗେସନ୍ ବି କରାହେଇଛେ। ସରକାର୍ ତରଫରୁ ବି କିଛି ମାନେ ସବସିଡ଼ିରେ ମିଲିପାରୁଛେ ଆମର୍ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ଟା। ଆର୍ ଏଥି ହେନ୍ତା ମୋର୍ ବାଗି ଯଦି ଭାବିକରି ଲୋକ୍ କର୍ବେ ବେଲେ, ଏନ୍ତା ଯୁବା ଚାଷୀ ସେମାନେ ବି ଭଲ୍ ଦୁଇ ପଇସା କମେଇ ପାର୍ବେ ଦାଦନ ଖଟି ଯିବାର ଅପେକ୍ଷା।
ମହେଶ୍ୱରଙ୍କ ବାପା ଅଳ୍ପ କିଛି ଜମିରେ ପନିପରିବା ଚାଷ କରୁଥିଲେ। ହେଲେ ଜଳସେଚନ ସୁବିଧା ନଥିବାରୁ ସେଥିରେ ବର୍ଷ ପରେ ବର୍ଷ କ୍ଷତି ସହିବାକୁ ପଡ଼ିଲା। ବାପା ପରିବା ଚାଷରେ ନିରାଶ ହେବା ପରେ ଏହାର ମଙ୍ଗ ଧରିଲେ ନିଜେ ମହେଶ୍ୱର। ଇଣ୍ଟରନେଟ୍ରୁ ବିଭିନ୍ନ ଚାଷ କୌଶଳ ସମ୍ପର୍କରେ ଜାଣି ସେସବୁକୁ ସେ ନିଜ କ୍ଷେତରେ ପ୍ରୟୋଗ କଲେ। ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ ପଦ୍ଧତି ଆପଣେଇବାରୁ କମ୍ ପାଣି ଆବଶ୍ୟକ ହେଲା ଓ ଫସଲ ବି ଭଲ ହେଲା। ଏବେ ସେ 2 ଏକର ଜମିରେ ଭେଣ୍ଡି, ଲଙ୍କା, ଟମାଟୋ, ବାଇଗଣ, କାକୁଡ଼ି, ଜହ୍ନି, ମୂଳା, ସିମଲା ଲଙ୍କା ଆଦି 8 ପ୍ରକାର ପନିପରିବା ଓ ବାକି 2 ଏକର ଜମିରେ ଧାନ ଚାଷ କରୁଛନ୍ତି।
ମାସିକ ଲକ୍ଷେ ଟଙ୍କା ରୋଜଗାର ହଉଛେ। ୟୁଟ୍ୟୁବରେ ଦେଖିକରି ପନିପରିବା ଚାଷ କଲା, ସେନୁ ଇଟା ପନିପରିବା କରି କରି ପାଞ୍ଚ ଲୋକ ଖଟେଇ କରି ଇଟା ଚାଷବାସ କରି କରି ଦୁଇ ପଇସା ରୋଜଗାର କରି କରି ଖାଉଛୁ, ଚଲୁଛୁ।
ବିନକା ମାର୍କେଟରେ ବିକ୍ରି ହଉଛେ, ପ୍ଲସ୍ ସୋନପୁର ବେପାରୀ ବି ଆସୁଛନ୍, ଉଲୁଣ୍ଡା ବେପାରୀ ବି ଆସୁଛନ୍। ଏନ୍ତା କରି ସରିଯାଉଛେ, ଦିନକ ତୁଲା ହଉଛେ, ଦିନଟା ଦିନ ସରିଯାଉଛି। କୁଇଣ୍ଟାଲ କୁଇଣ୍ଟାଲ ଜିନିଷ୍ ବାହାରୁଛେ ବି, ଆଉ ପାଞ୍ଚ ଲୋକ ଲେବର କାମ କରୁଛନ୍ ମୋର୍ ଇନୁ ବି, ରୋଜଗାର ବି ସେମାନେ ପାଞ୍ଚଟା ରୋଜଗାର ବି ପାଇପାରୁଛନ୍, ପାଞ୍ଚଟା ଲେବର, ଆଉ ଲକ୍ଷାଧିକ ଟଙ୍କା ବି ହେଇପାରୁଛେ ମାସକୁ। ମୁଇଁ ବହୁତ ଖୁସିରେ ଚଲୁଛେ। ଆଉ ମୁଇଁ କହେମି ଯେ ଏନ୍ତା ଯୁବ ଚାଷୀ ଇନକେ ସେନକେ ନାଇଁ ହେଇକରି ଆମର୍ ଦାଦନ ଖଟି ନାଇଁ ଯାଇକରି ନିଜର ହିସାବରେ ନିଜେ ଉଦ୍ୟମ କରିକରି କରବାର୍କେ ମୁଇଁ କହେମି।
ମହେଶ୍ୱର 10 ବର୍ଷ ହେଲା ସଫଳତାର ସହ ପନିପରିବା ଚାଷ କରିଆସୁଛନ୍ତି। ଏ ଭିତରେ ସେ ନିଜ ଅଞ୍ଚଳରେ ଜଣେ ଅଗ୍ରଣୀ ଚାଷୀ ଭାବେ ଗଣା ହେଉଛନ୍ତି। ଚାଷ କାମରୁ କେବଳ ଯେ ସେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ତା ନୁହେଁ, ଆଉ 5 ଜଣ ଶ୍ରମିକ ବି ନିୟମିତ ତାଙ୍କ ଜମିରେ କାମ କରି ରୋଜଗାର ପାଉଛନ୍ତି। କହିବା ବାହୁଲ୍ୟ ଯେ ଆଜିଯାଏଁ ସ୍ୱଳ୍ପ ଶିକ୍ଷା କେବେ ବି ବାଧକ ସାଜିପାରିନି ତାଙ୍କର ଏହି ଲାଭଜନକ ବୃତ୍ତି ଓ ସଫଳତାର ଯାତ୍ରାରେ।
ଏବେ ସମସ୍ୟା ଓ ସମାଧାନର ସମୟ। ଆଉ ଦେଖିବା ଆମ ପୁଣ୍ଟୁ ନନା କେଉଁ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
ହେଲା ଯେ ପୁଣି ଆପଣଙ୍କ କ'ଣ ସମସ୍ୟା ରହିଗଲା?
ଏ ସମସ୍ୟା ଆଜ୍ଞା ଦେଖନ୍ତୁ, ଆମେ ରୁଆ ଧାନ ଥୁଆ ବୋଲି ଆମେ ଜାଣିଛୁ, ଏଠି ବି ଆମେ ଆମର ଆଲୋଚନା ମଧ୍ୟ କରିଛୁ, ନାଇଁ ରୋଇବାର ଗୋଟେ ପ୍ରଣାଳୀ ଅଛି।
ହଁ ଆଜ୍ଞା,
ଯେତେବେଳେ ଏଇ ଯେଉଁ ଧାନ ବୁଣା ସମୟ ଆମର ଆସିଗଲାଣି, ବର୍ତ୍ତମାନ ପ୍ରଚଣ୍ଡ ଭାବରେ ଧାନ ବୁଣି ଦେଉଛନ୍ତି ବିଲ ଗୁଡ଼ା।
ହଁ।
ମୁଁ କହିଲି ଆରେ ସମସ୍ତେ ଧାନ ବୁଣି ଦେଉଛ, ରୁଆ ପାଇଁ କିଛି ରଖୁନ ନା ରୁଆ କ'ଣ ହେବ?
ଆଚ୍ଛା, ଆପଣ ଯେଉଁ କହିଥିଲେ ରୋଇବା ପାଇଁ, ଆଉ ତାକୁ ନ ମାନିକି ଯେମିତି ଯାହା ଚାଷୀ କରିବା ବୁଣିବା କଥା ବୁଣି ଚାଲିଛନ୍ତି।
ହଁ ହଁ, ମୁଁ କହିଲି ଆରେ କିଛି କିଛି ରଖ, କିଛି ରଖ ରୋଇବାରେ, ନା ରୁଆ କ'ଣ ହେବ?
ଆଚ୍ଛା ଆଚ୍ଛା, ହଁ ହଁ। ଆଉ
ଇଏ ତ ଆମର ପରମ୍ପରାର ପୁରୁଷାନୁକ୍ରମିକ ଭାବରେ ଇଏ ତ ଚାଲିଛି ଆଉ ବୁଣା ଚାଲିଛି।
ସେ ଭଲ ଜିନିଷଟେ ସେ ମନେ ରଖିଛନ୍ତି ଚାଷୀ ଭାଇମାନେ। ଆଉ କ'ଣ ଆପଣ କହିଲେ, ଆମେ ଯେଉଁ ରୁଆରୁ ଯେତିକି ଅମଳ ପାଉଥିଲେ, ବୁଣିଲେ ମଧ୍ୟ ସେତିକି ଅମଳ ଚାଷୀ ଭାଇମାନେ ପାଇପାରିବେ।
କ'ଣ ଏଇଟା କ'ଣ ଆଜ୍ଞା ଏଇଟା
ତେଣୁ ସେଇଟାକୁ ସେ ଅନୁଭବ କରିଛନ୍ତି ବୋଲି ସେ ପୁଣି ବୁଣି ଚାଲିଛନ୍ତି। ଆଉ କ'ଣ ଏଇଆ ହେଇଛି କଥା ବୋଧେ। ଆଉ ଆପଣ ଜାଣିଥିବେ, ଆମେ ଯେତେବେଳେ ଧାନ ବୁଣୁଛୁ, ଆମର ତ ବିଭିନ୍ନ ପ୍ରକାର ଜମି ରହିଛି।
ହେଇଥିବ ସେଇଟା ଗୋଟେ ହଁ
ଧାନ ଜମି ଯେଉଁ କରୁଛୁ, ଢିପ ଜମିରେ କରୁଛୁ, ମଝିଆଳ ଜମିରେ କରୁଛୁ, ଖାଲ ଜମିରେ ମଧ୍ୟ କରୁଛୁ।
ଆଜ୍ଞା, ହଁ ହଁ
ସାଧାରଣତଃ ଆମେ ଧାନ ଯେତେବେଳେ ବୁଣିଥାଉ, ଚାଷୀ ଭାଇମାନେ ଢିପ ଜମିରେ ବୁଣିଥାନ୍ତି, ନହେଲେ ପୁରା ଖାଲ କିମ୍ବା ନିପଟ ଖାଲରେ ବୁଣାବୁଣି କରିଥାନ୍ତି।
ହଁ ହଁ,
କାରଣ ଉପର ଜମିରେ କାଦୁଅ କରିବାକୁ ପାଣି ହେବନି ଢିପ ଜମିରେ, ଆଉ ତଳ ଜମିରେ ଯଦି ବର୍ଷାଟେ ଅସରେ ବର୍ଷା ହେଇଗଲା, ତାପରେ ଆଉ ସେମାନେ ଧାନ ରୋଇପାରିବେନି।
ପଡ଼ିବନି। ହଁ,
ଏ ବର୍ଷ ଯେମିତି ଅବସ୍ଥା ହେଇଛି।
ବାସ୍ ବାସ୍ ବାସ୍, ଆଜ୍ଞା
ତେଣୁ ସାଧାରଣତଃ ଆମେ ଯେଉଁ ଅକ୍ଷି ତୃତୀୟା କରନ୍ତି, ଅକ୍ଷି ମୁଠି ପରେ ପରେ ସୁବିଧା ଦେଖି ସେମାନେ ଖାଲ ଜମିକି ବୁଣାବୁଣି କରିଥାନ୍ତି।
ଆଜ୍ଞା, ବୁଣାବୁଣି ଆରମ୍ଭ କରିଦିଅନ୍ତି। ଆଜ୍ଞା ଆଜ୍ଞା
ଆମେ କହିଥିଲୁ ଯେ ରୁଆ ଧାନ ଲାଭ କେମିତି ପାଉଛନ୍ତି ଚାଷୀ ଭାଇମାନେ, ଯେ ଠିକ୍ ଗଛ ସଂଖ୍ୟା ସେମାନେ ରଖିପାରୁଛନ୍ତି।
ଆଜ୍ଞା।
ସାଧାରଣତଃ ଯଦି ଚାଷୀ ଭାଇକୁ ପଚାରିବେ ଗାଁରେ ଯେ କେଉଁ ଜମିରେ ତୁମେ ରୁଆ କର, ଆମେ ଦେଖିବା ଯେ ଯେଉଁ ଜମିରେ ଘାସୁଆ ହେଇଥିବ, ମାନେ ଘାସ ବାଛିବାକୁ ଅଧିକା ଲୋକ ଲାଗୁଥିବେ, ସେଇ ସମୟରେ ଆମେ କହିଦେଉ ବର୍ଷେ ବା 3 ବର୍ଷ 4 ବର୍ଷରେ ଥରେ ଥରେ ସେ ଜମିକୁ ରୁଆ କରିଦେବା ବୋଲି, ତାପରେ ବୁଣିପାରିବା, କିଛି ଅସୁବିଧା ନାହିଁ। ତେଣୁ ଗୋଟିଏ ହେଲା ଗଛ ସଂଖ୍ୟା ଠିକ୍ ଯଦି ରଖିପାରିବା, ଆଉ ଯଦି ଘାସ ବାଛିପାରିବା।
ଓ
ଆଉ ଦେଖିବା ମଝିରେ ଗୋଟେ ଗୋଟେ ଜମି ଯଦି ଦେଖିଲେ ବାରମ୍ବାର ବୁଣା କରିବା ସମୟରେ କ'ଣ ହୁଏ, ଜମିଟା ଆଉ ସମତଳ ରହେନି, କେଉଁଠି ଟିକେ ଉଚ୍ଚା କେଉଁଠି ଟିକେ ନିଚା ରହିଯାଏ। ତେଣୁ ତାକୁ କାଦୁଅ କରିସାରିଲା ପରେ କାଦୁଅଟାକୁ ସେମାନେ ମଇ ଦେଲା ସମୟରେ ଏପଟ ସେପଟ କରିକି ଟିକେ ସମତଳ କରିଦେଇଥାନ୍ତି। ଏଥିପାଇଁ ସେମାନେ ମଧ୍ୟ ରୁଆ ଧାନ କରନ୍ତି। ଆଉ ବୁଣା ଧାନ ଲାଭ ବି ଅଛି। କ'ଣ ଲାଭ ଅଛି ଯେ ଦେଖିବା, ଆଉ ଏଇ ଯେଉଁ ତଳି ଉପୁଡ଼ିବା କଥା ନାହିଁ, କାଦୁଅ କରିବା ଜମି ଦରକାର ପଡ଼ିବନି ବୁଣା ଧାନ ପାଇଁ, ତଳି ଉଠେଇବା ଦରକାର ନାହିଁ।
ନା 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 ନା,
ତଳି ଉଠେଇବେ, ତାକୁ ପୁଣି ତଳିକୁ ଉପାଡ଼ିବେ, ତଳିକୁ ନେଇକରି ବୋହିବେ, ତଳି ତାପରେ ପୁଣି ଲଗେଇବେ, ଏଇ ଯେଉଁ କଥା।
ହୁଁ ହୁଁ,
ତାପରେ ତଳି ଯେତେବେଳେ ଲଗାଉଛନ୍ତି 7-8 ଦିନ, ମାନେ ସେ ଟିକେ ଆଉ ଗଛ ସେ ବୃଦ୍ଧି କିଛି ହେବନି। ତେଣୁ ବୁଣା ଧାନ ରୁଆ ଧାନ ଅପେକ୍ଷା 7-10 ଦିନ ଆଗରୁ ଆମେ ନଷ୍ଟ ହେବନି, ସେ ଅମଳ କରିଦେଇପାରିବା।
ସେ ସମୟଟା ତାର ଆଉ ନଷ୍ଟ ହେଲାନି। ହଁ
ଅମଳ ଯଦି କରିଦେବା କ'ଣ ହେବ, କାରଣ ଆଜିକାଲି ତ ଗୋଟିଏ ଫସଲ ଚାଷୀ ଭାଇମାନେ କରୁନାହାନ୍ତି, ଫସଲ ପରେ ଧାନ ପରେ ତାହେଲେ ପୁଣି ଗୋଟେ ଫସଲରେ ଲଗାଉଛନ୍ତି। ଆଗରୁ ଗୋଟିଏ ଫସଲ କରୁଥିଲେ।
ହଁ ହଁ ହଁ,
ତେଣୁ ଯଦି ଆମେ ବୁଣିଥିବା 7-10 ଦିନ ଆମକୁ ସମୟ ଅଧିକା ମିଳିଲା, ତେଣୁ ପରବର୍ତ୍ତୀ ବର୍ଷ ଫସଲଟା ଆମେ 7-10 ଦିନ ଆଗରୁ ବୁଣି ଦେଇପାରିବା।
ଆଗରୁ କରିଦେଲେ। ହଁ ହଁ ହଁ,
ତାପରେ ଆଉ ଗୋଟେ ଜିନିଷ ଦେଖିବା, ବୁଣା ଧାନରେ ଜମିଟା ତ କାଦୁଅ କରିବାକୁ ପଡ଼ିବନି। ତେଣୁ କାଦୁଅ କରିସାରିଲା ପରେ ପରବର୍ତ୍ତୀ ଯେତେବେଳେ ଆମେ ହଳ କରିବା ପରବର୍ତ୍ତୀ ଫସଲ ପାଇଁ, ଆପଣ ଦେଖିବେ ମାଟି ଟିକେ ଟାଣୁଆ ହେଇଯାଇଥିବ, ବଡ଼ ବଡ଼ ଟେକା ଉଠିବ ରୁଆରେ।
ରୁଆରେ ଆଉ ପୁରା ତାକୁ ଚଗୁଟି ଚଗୁଟି ତ।
ରୁଆ ପରେ ଯଦି ହଳ କରିବା ଯେଉଁ ଆମେ ଚକଟି ରଖିଥିବା ଆମେ, କିନ୍ତୁ ବୁଣା ପରେ ଆଉ ସେତେ ବଡ଼ ବଡ଼ ଟେକା ରହିବନି।
ହଁ ହଁ,
ତେଣୁ ପରବର୍ତ୍ତୀ ଫସଲ ପାଇଁ ଆମେ ଜମି ପ୍ରସ୍ତୁତି ଭଲ ଭାବରେ କରିପାରିବା ଯଦି ବୁଣା ଧାନ ପରେ ପରବର୍ତ୍ତୀ ଫସଲଟାକୁ ଆମେ କରୁଛୁ। ଆମର ପରିବେଶକୁ ସୁରକ୍ଷିତ କରିବା ପାଇଁ ହେଲେ ଆମେ ଚାଷୀ ଭାଇମାନଙ୍କୁ କହୁଛୁ, ଯେଉଁଟା ଢିପ ଜମିରେ କରୁଥିଲେ ଆଗରୁ ବୁଣୁଥିଲେ, ଖାଲ ଜମିରେ ନିପଟ ଖାଲରେ ବୁଣୁଥିଲେ, ବର୍ତ୍ତମାନ ଆମେ କହୁଛୁ ମଝିଆଳ ଜମିରେ ମଧ୍ୟ ଆପଣ ଧାନ ବୁଣାବୁଣି କରନ୍ତୁ।
ବୁଣାବୁଣି କର।
କିନ୍ତୁ ତିନିଟା ଜିନିଷ ମନେ ରଖିଥିବେ, ଗଛ ସଂଖ୍ୟା ଠିକ୍ ରଖିବି, ମାଟିଟା ସମତଳ କରି ଜମିକି କରିପାରିଥିବି ଏବଂ ଘାସ ଠିକ୍ ସମୟରେ ବାଛି ପାରୁଥିବି।
ହଁ ଆଜ୍ଞା, ହଁ, ବାଛିବ। ହଁ,
ତେଣୁ ଏଇ ତିନିଟି ଜିନିଷକୁ ନଜର ରଖିକିରି ଯଦି ଆମେ ବୁଣା ଧାନ କରିବା ତାହେଲେ ରୁଆ ଭଳିଆ ଅମଳ ମିଳିବ।
ରୁଆ ଭଳିଆ ଅମଳ ମିଳିବ।
ସେଥିପାଇଁ କ'ଣ କରିବା, ଜମିଟାକୁ ଭଲ ଭାବରେ ସମତଳ କରିବାକୁ ପଡ଼ିବ। ମେସିନ୍ ମିଳୁଛି ଆଜିକାଲି, ଆଉ ମଇ କିମ୍ବା ପଟା ଦେଇକି ଆମେ ସମତଳ କରିବାନି, ଲେଜର ଲେଭଲର ମିଳୁଛି। ବଡ଼ ବଡ଼ ଜମି, ଯଦି ବଡ଼ ଜମି ଥିବ ତାକୁ ଆମେ ଲେଜର ଲେଭଲ ଦେଇକି ପୁରା ସମାନ କରିଦେବା ସବୁଆଡ଼େ ଜମି। ତାପରେ ଭଲ ଭାବରେ ଗୁଣ୍ଡ ଚାଷ କରିଥିବା। ପ୍ରଥମେ ଜମିକୁ ସମତଳ କରିବା, 2 ନମ୍ବରରେ ଟ୍ରାକ୍ଟର ଯେଉଁ ଡିସ୍କ ସାର ହେଉ କିମ୍ବା କଲ୍ଟିଭେଟର ହେଉ ତାକୁ ଗୁଣ୍ଡ ଚାଷ କରିବା। ଗୁଣ୍ଡ ଚାଷ ଯେମିତି ମାଟି ସହିତ ମଞ୍ଜିର ସଂସ୍ପର୍ଶ ଭଲ ଆସିବ, ସେଟା ରହିବା ଦରକାର ପଡ଼ୁଛି।
ରହିବ ଆସିବ।
ତାପରେ ବୁଣିବା ଯେଉଁ ଆମେ ଆଉ ହାତରେ ଏମିତି ଛଟା ବୁଣା କଲେ ହେବନି, machine seed cum fertilizer drill ସବୁ ମିଳୁଛି, ମେସିନ୍ ବୁଣୁଛି ଯେଉଁଠିକି ଏକା ସମୟରେ ମଞ୍ଜି ପକାଇବ ଏବଂ ଏକା ସମୟରେ ମଧ୍ୟ ସେ ସାର ମଞ୍ଜି ତଳେ ସେ ତାର ଥୋଇ ଥୋଇ ଯିବ। ତେଣୁ ସାର ଠିକ୍ ମଞ୍ଜି ତଳେ ରହିବ, ତେଣୁ ସଦୁପଯୋଗ ହେବ ସାରର ମଧ୍ୟ।
ହଁ,
2 ନମ୍ବର ଗଲା। ପ୍ରଥମ କଥା କ'ଣ କହିଲି, ଜମିକୁ ସମତଳ କରିବା।
ବୁଝିଲି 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 ଆଜ୍ଞା।
2 ନମ୍ବର କଥା ହେଉଛି ମେସିନ୍ ଦ୍ୱାରା ଧାନ ବୁଣିବା, ମାନେ ମଞ୍ଜି ରହିବ, ମଞ୍ଜି ତଳେ ସାର ରହିବେ।
ହଁ ହଁ ସାର ରହିଲା। ହଁ,
ତେଣୁ ଠିକ୍ ଗଭୀରରେ ମଞ୍ଜିଟା, ସବୁ ମଞ୍ଜି ଠିକ୍ ଗଭୀରରେ ପଡ଼ିବ, 2ରୁ 3 ସେଣ୍ଟିମିଟର ମାଟି ତଳେ ରହିବ ମଞ୍ଜିଟି।
ଓ
ତେଣୁ ସବୁଯାକ ଗଛ ଏକାବେଳେ ଉଠିବ, ଗଛ ସଂଖ୍ୟା ଠିକ୍ ରହିବ। 3 ନମ୍ବର କଥା ହେଉଛି, କାରଣ ଆମେ କାଦୁଅ କରିଥାଉ ଘାସ ଦମନ କରିବା ପାଇଁ, ଏଠି ଆମକୁ ଘାସ ଦମନ କରିବା ପାଇଁ, କାରଣ ଏଠି ଯେହେତୁ କାଦୁଅ କରୁନୁ ତେଣୁ ଅଧିକ ଘାସ ଏଠି ଉଠିବ।
ଆଜ୍ଞା, ଉଠିବ।
କାହିଁକି ଏକାବେଳେ ଯେତେବେଳେ ଆମେ ଧାନ ବୁଣୁଛୁ, ଧାନ ଯେତେବେଳେ ଉଠିବ ଘାସ ମଧ୍ୟ ଏକାବେଳେ ଉଠିବ, କିନ୍ତୁ ଦିଆହେଇଛି ସେଠି।
ସାରଟାକୁ ଦେଇ ଦେଇଛନ୍ତି ସେତେବେଳେ। ହଁ
ରୁଆରେ କ'ଣ ଆଗ ଧାନଟା ଆମେ ରୋଉଛୁ, ଘାସ ତାପରେ ଉଠିବ, କିନ୍ତୁ ଏଠି ଧାନ ମଞ୍ଜି ଆଉ ଘାସ ମଞ୍ଜି ଏକାବେଳେ ଉଠିବେ।
ହଁ ହଁ ହଁ,
ତେଣୁ ଯଦି ଆଉ ପାଣି ବି ବାନ୍ଧିକି ରଖିବାର ନାହିଁ, ତେଣୁ ଘାସ ଟିକେ ଅଧିକା, ଘାସକୁ ଠିକ୍ ସମୟରେ ଆମେ ଦମନ କରିବା ପାଇଁ ପଡ଼ିବ।
ଏକାଥରେ ଉଠିବ ଆଉ।
ସେଥିପାଇଁ କ'ଣ କରିବା ଆମେ, ଯେଉଁ ଘାସ ମରା ଔଷଧ ସବୁ ଆଜିକାଲି ମିଳୁଛି, ତେଣୁ ଘାସ ମରା ଔଷଧ ଯେତେବେଳେ ମିଳିଲା ଆମେ ଏଇ ନୂଆ ପଦ୍ଧତି ହିସାବରେ ଧାନ ବୁଣା କରିବା ପାଇଁ ଆମେ ଅନୁମୋଦନ କରୁଛୁ ଚାଷୀମାନଙ୍କ ପାଇଁ।
ଆଜ୍ଞା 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 ଆଜ୍ଞା।
ଧାନ ଯେଉଁଦିନ ବୁଣିଲେ ଯଦି ମାଟି ବତର ଅଛି, ତା ପରଦିନ ପେଣ୍ଡିମେଥାଲିନ୍ ଗୋଟେ ଔଷଧ ମିଳୁଛି, ଏକରକୁ 1000 ମିଲିଲିଟର ବା 1 ଲିଟର ଲାଗିବ, ତାକୁ ସ୍ପ୍ରେ କରିଦେବା, ବାଲିରେ ମିଶାଇ ପକାଇବାନି।
ଆଚ୍ଛା,
ବୁଣା ପରଦିନ ଯଦି ମାଟିରେ ବତର ଅଛି, ପେଣ୍ଡିମେଥାଲିନ୍ ଔଷଧ ଏକରକୁ 1000 ml ବା 1 ଲିଟର ଆମେ ସ୍ପ୍ରେ କରିବା 200 ଲିଟର ପାଣିରେ ପେଣ୍ଡିମିଥାଲିନ୍।
ପେଣ୍ଡି ମିଥାଇଲ।
ତାପରେ ଆମେ କାରଣ ଧାଡ଼ିରେ ବୁଣିଛୁ, ମେସିନ୍ ଯେଉଁ ଧାଡ଼ିରେ ବୁଣିଛି, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ବ୍ୟବଧାନ ଅଛି। ଘାସ ମାରିବା ପାଇଁ ବା ବାଛିବା ପାଇଁ ଆମର ସବୁ ଘାସ ମରା କନ ୱିଡର ସବୁ ଚଳେଇଦେବା। ଇଏ ମାସେ ପର୍ଯ୍ୟନ୍ତ ଦମନ କରିଦେବ, ମାସେ ପରେ ପୁଣି ଆହୁରି କିଛି ଘାସ ଉଠିବାର ଅଛି ବା ତା ଭିତରେ କିଛି ଘାସ ମଧ୍ୟ ଉଠି ଯାଇଥିବ।
ଆଜ୍ଞା,
ତେଣୁ ଏ ଘାସକୁ ଦମନ କରିବା ପାଇଁ ଆମେ ସବୁବେଳେ କହୁଛୁ, ଯଦି ଅଳ୍ପ ଘାସ ଅଛି 4-5ଟା ଲୋକକୁ ପଠାଇ ଦିଅନ୍ତୁ, ସେ ଘାସ ବାଛିଲେ ଭଲ କଥା।
ବାଛିଦେବ। ଆଜ୍ଞା ଆଜ୍ଞା,
ଯଦି ଅଧିକା ଘାସ ଅଛି, ବିଭିନ୍ନ ପ୍ରକାର ଘାସ ଅଛି, ଲୋକ ମିଳୁନାହାନ୍ତି, ତେଣୁ ଆମେ କ'ଣ କରିବା ନା ଆଉ ଗୋଟେ ଔଷଧ ଅଛି ଯେଉଁଟାକୁ ବିସ୍ପାରିବାକ୍ ସୋଡ଼ିୟମ୍ ବୋଲି ଆମେ କହୁଛୁ, ଏକରକୁ 80 ମିଲିଲିଟର ହିସାବରେ ଆମେ ପ୍ରୟୋଗ କରିବା ଦ୍ୱିତୀୟ ଥର। ତେଣୁ ଦୁଇଥର ଯଦି ଘାସ ସ୍ପ୍ରେ ଆମେ କରିଦେବା, ତାପରେ କାଁ ଭାଁ ଗୋଟେ ଦୁଇଟା ଲୋକ ଲାଗିବେ, ତାକୁ ଯଦି ବୁଲେଇଦେବା। ତେଣୁ ଆମର ଏଇ ଯେଉଁଟାରେ ଆମେ ଧାନ ରୁଆରେ ଯେଉଁ କଥା ଆପଣ କହିଥିଲେ, ଆମେ ଗତଥର ଆମେ ଆଲୋଚନା କରିଥିଲେ, ଚାଷୀ ଭାଇମାନଙ୍କୁ ଆପଣ ଯାଇ ବୁଝେଇଥିଲେ ଯେ ଏହାଦ୍ୱାରା ଅଧିକ ଅମଳ ମିଳୁଛି, ତେଣୁ ରୁଆ ଧାନର ମଧ୍ୟ ସେତିକି ଅମଳ ମିଳିପାରିବ ଯଦି ଏଇସବୁ ପ୍ରଥା ଆମେ ଅବଲମ୍ବନ କରିପାରିବା ପାଖାପାଖି।
ଏପଟେ ଏପଟେ ଦେଲେ ହୁଁ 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 ପାଖାପାଖି ଆଉ କ'ଣ ପାଖାପାଖି।
2 ନମ୍ବର କଥା ହେଉଛି ଅଧିକା ମାନେ ଯେଉଁ ଟିକେ ଅନ୍ୟ ରୋଗ ସବୁ ଯେଉଁଗୁଡ଼ାକ ଲାଗନ୍ତିନି ଆମର କାଦୁଅ ଜମିରେ, ଏଠି ଯେଉଁ ସୂତ୍ରଜୀବ ଗୋଟେ ଅଛି, ତାପରେ ଆମର ମହିଷା ରୋଗ ଗୋଟେ ଅଛି, ଏଇ ଯେଉଁ ରୋଗଟା ଟିକେ ଅଧିକା ଲାଗିବାର ସମ୍ଭାବନା ଅଛି ଧାନରେ, ଏଇ ଯେଉଁ ଆମର ମାନେ ବୁଣା ଧାନରେ।
ଧାନରେ
ସେଥିପାଇଁ ଯେତେବେଳେ ଆମେ ଧାନ ବୁଣୁଛୁ, ବିହନକୁ ଯେମିତି ହେଲେ ମଧ୍ୟ ଆପଣ ବିଶୋଧନ କରିକି ବୁଣିଥିବେ, ବିଶୋଧନ କରି ବୁଣିଥିବେ।
ବିଶୋଧନ କରିବା, ସେଟା କରିବା। ହଁ
ଯେହେତୁ ଆମେ ଖରାରେ ବୁଣୁଛୁ କିମ୍ବା ବତୁରରେ ବୁଣୁଛୁ, କାଦୁଅ ନାହିଁ, ତେଣୁ ମଞ୍ଜିକୁ ଆମେ କହୁଛୁ ମାନେ 24 ଘଣ୍ଟା ଆଗରୁ ପାଣିରେ ବତୁରେଇ ଦେଇଥାନ୍ତୁ, ତାପରେ ବୁଣି ଦିଅନ୍ତୁ, ଯେଉଁଟା ସିଡ୍ ପ୍ରାଇମିଂ ମଧ୍ୟ କହୁଛୁ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏଇସବୁ ପ୍ରଥା ଯଦି ଅବଲମ୍ବନ କରିବା, ତାହେଲେ ଆମେ ବୁଣା ଧାନରୁ ରୁଆ ଧାନ ଭଳି ଅମଳ ପାଇବା ଏବଂ ଖର୍ଚ୍ଚ ଏଠି କମ୍ ହେବ, ପାଣି କମ୍ ଲାଗିବ, ଲୋକ ବିଭିନ୍ନ ଷ୍ଟେଜ୍ ମାନେ ଘାସ ବଛା ବୁଣିବା ବେଳକୁ କିଛି ଦରକାର, ଘାସ ବାଛିବା ବେଳକୁ ଦରକାର, କାଟିଲା ବେଳକୁ ଦରକାର। କିନ୍ତୁ ରୁଆ ଯଦି କରିଥିବା, ଯେତେବେଳେ ରୁଆ ସେତିକି ସମୟରେ ଅଧିକା ଲୋକ ଦରକାର, ମାନେ ଉପାଡ଼ିବେ ଧାନ, ତାକୁ ବୋହିବେ, ପୁଣି ତାକୁ ରୋଇବେ।
ହଁ, ରୋଇବେ ରୋଇବେ ରୋଇବେ।
ପାଖାପାଖି ଏକରକୁ ଆମେ ଦେଖୁଛୁ 25-30 ଜଣ ଲୋକ ଏକାବେଳେ ଦେଖୁଛୁ।
ସେଠି ମେସିନ୍ କରୁନି ନା।
ସମସ୍ତ ମେସିନ୍ ସମସ୍ତେ ମାନେ ସମସ୍ତଙ୍କ ବିଲରେ ରୁଆ ଏକାବେଳେ ଚାଲିଥିବ, ତେଣୁ ଲୋକ ସେତେବେଳୁ ଟିକେ ଅଭାବ ମିଳୁଛି।
ହଁ ହଁ
ତେଣୁ ଏଇସବୁ ଯଦି ପ୍ରଥା ଅବଲମ୍ବନ କରିପାରିବା ଆମେ, ତାହେଲେ ଯେଉଁ କଥାଟା ମୁଁ କହିଲି ବୁଆକୁ ରୁଆ ସରି ନୁହଁ, ସେଇଟା ଚାଷୀ ଭାଇମାନେ ଅବଲମ୍ବନ କରିପାରିବେ।
ହୁଁ। ଯାହା ବର୍ତ୍ତମାନ ଆପଣ ମୋତେ କହିଲେ, ମୋତେ ଯାଇ ଏବେ ସେମାନଙ୍କୁ ବୁଝାଇବାକୁ ପଡ଼ିବ। ଯଦି ଏଇ ଧାରାରେ ଆମେ ଧାନ ବୁଣିବା, ତାହେଲେ ବୁଣା ରୁଆ ଭାଇ ଭାଇ, କେହି କାହାକୁ ଉଣା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କରେ କିଛି ଜାଣିଥାନ୍ତି, ଆମକୁ ଦୟାକରି ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachas@gmail.com। ନମସ୍କାର।
ଚାଷ